କଟକରେ ରିକ୍ସା ଚଲାଇଲେ ମୁନା ଭାଇ। ରିକ୍ସାବାଲାକୁ ପଛରେ ବସାଇ ନିଜେ ରିକ୍ସା ଚଲାଇଲେ ମୁନା ଭାଇ। କଟକରେ ଦେଖିବାକୁ ମିଳିଛି, ରିକ୍ସାବାଲାକୁ ପଛରେ ବସାଇ ନିଜେ ରିକ୍ସା ଚଲାଇଛନ୍ତି। ଏହା ସହ ଦେଖିବାକୁ ମିଳିଛି, ଅଭିନେତ୍ରୀ ପୁନମ ଓ ଦେବାଶିଷ ମଧ୍ୟ ରିକ୍ସାରେ ବସି କଟକ ବୁଲୁଛନ୍ତି। ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି କଟକ ଶେଷରୁ ଆରମ୍ଭ ଓଡ଼ିଆ ଫିଲ୍ମ। ଏଥିପାଇଁ କଟକ ସହରରେ ଜବରଦସ୍ତ ପ୍ରମୋସନ କରାଯାଇଛି। ନିଆରା ଢଙ୍ଗରେ ରିକ୍ସା ଚଲାଇ ଫିଲ୍ମର ପ୍ରମୋସନ କରିଛନ୍ତି ଫିଲ୍ମର ପୁରା ଟିମ୍। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରିକ୍ସା ଚାଳକଙ୍କୁ ରିକ୍ସାରେ ବସାଇ ନିଜେ ରିକ୍ସା ଚଲାଇଛନ୍ତି। ଏଥିସହ ଫିଲ୍ମରେ ଅଭିନୟ କରିଥିବା ଅଭିନେତା ଦେବାଶିଷ, ଅଭିନେତ୍ରୀ ପୁନମଙ୍କ ସମେତ ସମ୍ପୂର୍ଣ୍ଣ ଟିମ୍ ଆଜି ରିକ୍ସାରେ କଟକ ବୁଲି ଫିଲ୍ମ ପ୍ରମୋସନ କରିଥିଲେ। ବକ୍ସି ବଜାରରୁ ଆରମ୍ଭ ହୋଇଥିବା ଏହି ଫିଲ୍ମ ପ୍ରମୋସନର ଶୋଭାଯାତ୍ରା ଚାନ୍ଦିନୀ ଚୌକରେ ସରିଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.